ଭଗବାନ ବିର୍ସା ମୁଣ୍ଡା, ଯିଏକି ଆଦିବାସୀ ସମାଜ ପାଇଁ ତାଙ୍କୁ ଭଗବାନ ସ୍ୱରୂପ ନେଇକରି ତାଙ୍କୁ ପୂଜା କରାଯାଏ ଏବଂ ତାଙ୍କର ପଦାନୁସରଣ ଆଦିବାସୀ ସମାଜ ବି କରିଥାନ୍ତି। ତାଙ୍କରି ନାଁରେ କାଲି ତାଙ୍କର 150ତମ ଜୟନ୍ତୀ ଯାଇଛି ଏବଂ ଏଇ ଉଦ୍ଦେଶ୍ୟରେ ପ୍ରଥମରୁ ମୁଁ କହି ରଖିଛି, ଏ ବର୍ଷ ଯେ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଉତ୍ସବ, ସେଥିରେ ଆମେ ତାଙ୍କୁ ପ୍ରଣାମ କରୁଛୁ ଏବଂ ସମ୍ମାନ କରୁଛୁ। ତାଙ୍କରି ନାଁରେ ରାଉରକେଲାରେ ଯେଉଁ ଆନ୍ତର୍ଜାତିକ ହକି ଷ୍ଟାଡିୟମ ହେଇଛି, ମୁଖ୍ୟମନ୍ତ୍ରୀ, ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀମାନଙ୍କର ପ୍ରିୟ ନେତା, ଓଡ଼ିଶାରେ ଆଦିବାସୀ ଜନଜାତି ଶତକଡ଼ା 23 ଭାଗ ଏବଂ 64 ଜନଜାତି ଅଛନ୍ତି ଏବଂ ତା ଭିତରେ ପ୍ରିମିଟିଭ ଟ୍ରାଇବ୍ସ ବି ଅଛନ୍ତି 13ଟି। ଏ ସମସ୍ତଙ୍କ ପାଇଁ ବିଭିନ୍ନ ପଦକ୍ଷେପ ଗଲା ସରକାର ନେଇଥିଲା, ବିଜେଡି ସରକାର, ଏବଂ ସେଥିରେ ତାଙ୍କର ପ୍ରାଥମିକଠୁ ନେଇ ଉଚ୍ଚ ବିଦ୍ୟାଳୟଠୁ ନେଇ ଆକ୍ସେସ୍ ଟୁ ହାୟର ଏଜୁକେସନ ନେଇକରି ତାଙ୍କର ଯେଉଁ ଆଦିବାସୀ ମାନଙ୍କର ବିଭିନ୍ନ ଅଞ୍ଚଳରେ ପକେଟରେ ଯେଉଁଠି ତାଙ୍କର ଆକ୍ସେସ୍ ନଥିଲା, ତାଙ୍କର ସାକ୍ଷରତାକୁ ନେଇ ତାଙ୍କର gross enrolment ratio, net enrolment ratio, ତାଙ୍କ ପାଇଁ ହଷ୍ଟେଲ କରିବା ହଉ ଏବଂ ସେମାନଙ୍କୁ ଅନ୍ୱେଷା ଭଳି ଯୋଜନା କରି ତାଙ୍କ ଭିତରେ ଥିବା ମେଧାକୁ ଆହୁରି ବିକଶିତ କରିବା ପାଇଁ, ଫେସିଲିଟେଟ୍ କରିବା ପାଇଁ ସୁଯୋଗ ଦେବା ଠାରୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ନବୀନ ସରକାର ନେଇଥିଲେ, ଯାହାଫଳରେ କି ଆପଣମାନେ ଜାଣିଛନ୍ତି ଯେ ବଣ୍ଡା ଟ୍ରାଇବର ଗୋଟେ ଝିଅ ବି ଓଏସ୍ ପାଇଛି ଏବଂ ପ୍ରଥମେ ମାଟ୍ରିକ ଯେତେବେଳେ ପାଇଥିଲା, ନବୀନ ବାବୁ ନିଜେ ଖୁସି ହୋଇଥିଲେ। ତେଣୁ ସେମାନଙ୍କର ଏବଂ ହକିରେ ତାଙ୍କର ଯେଉଁ ଟ୍ରାଡିସନାଲ ଯେଉଁଠି ଏକ୍ସେଲେନ୍ସ ଅଛି, ତାଙ୍କର ଜିଏନ୍ ରହିଛି ହକି ଖେଳରେ ଯେଉଁ କୁହାଯାଏ ଓଡ଼ିଶାର ସୁନ୍ଦରଗଡ଼, ଏବଂ ସେଠି ବିଭିନ୍ନ ଆଷ୍ଟ୍ରୋଟର୍ଫ ପକେଇବା ଠାରୁ ଆରମ୍ଭ କରି ତାର ବିକଶିତ ମଧ୍ୟ ସେମାନଙ୍କର କିଭଳି ହେଇପାରିବ ତାର ପଦକ୍ଷେପ ନିଆଯାଇଛି। ମେଡିକାଲ ତିରୁଲ କଲେଜ ଯେଉଁଟାକି ତାଙ୍କୁ ମଧ୍ୟ ତାଙ୍କ ଅଞ୍ଚଳରେ ତିନୋଟି ନାଁରେ ନାମିତ କରାଯାଇଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଠାରୁ ଆରମ୍ଭ କରି ବୀର ଲକ୍ଷ୍ମଣ ନାୟକ କୋରାପୁଟ ଠାରୁ ଆରମ୍ଭ କରି ରେଣୁ ମାଝୀ କଳାହାଣ୍ଡିରେ ସ୍ୱାଧୀନତା ସଂଗ୍ରାମର ଜଣେ ଅନନ୍ୟ ଯୋଦ୍ଧା, ତାଙ୍କ ନାଁରେ ନାମିତ କରାଯାଇଛି। ଏବଂ 23ଟି ସ୍ପେଶାଲ ଏବଂ ହକିରେ ତାଙ୍କର ଯେଉଁ ଟ୍ରାଡିସନାଲ ଯେଉଁଠି ଏକ୍ସେଲେନ୍ସ ଅଛି, ତାଙ୍କର ଜିଏନ୍ ରହିଛି ହକି ଖେଳରେ ଯେଉଁ କୁହାଯାଏ ଓଡ଼ିଶାର ସୁନ୍ଦରଗଡ଼, ଏବଂ ସେଠି ବିଭିନ୍ନ ଆଷ୍ଟ୍ରୋଟର୍ଫ ପକେଇବା ଠାରୁ ଆରମ୍ଭ କରି ତାର ବିକଶିତ ମଧ୍ୟ ସେମାନଙ୍କର କିଭଳି ହେଇପାରିବ ତାର ପଦକ୍ଷେପ ନିଆଯାଇଛି। ମେଡିକାଲ ତିରୁଲ କଲେଜ ଯେଉଁଟାକି ତାଙ୍କୁ ମଧ୍ୟ ତାଙ୍କ ଅଞ୍ଚଳରେ ତିନୋଟି ନାଁରେ ନାମିତ କରାଯାଇଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଠାରୁ ଆରମ୍ଭ କରି ବୀର ଲକ୍ଷ୍ମଣ ନାୟକ କୋରାପୁଟ ଠାରୁ ଆରମ୍ଭ କରି ରେଣୁ ମାଝୀ କଳାହାଣ୍ଡିରେ ସ୍ୱାଧୀନତା ସଂଗ୍ରାମର ଜଣେ ଅନନ୍ୟ ଯୋଦ୍ଧା, ତାଙ୍କ ନାଁରେ ନାମିତ କରାଯାଇଛି। ଏବଂ 23ଟି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ମଧ୍ୟ ତାକୁ କରାଯାଇଥିଲା, ତାଙ୍କର ଥ୍ରଷ୍ଟ ଦେବା ପାଇଁ, ଫୋକସ୍ ଡେଭଲପମେଣ୍ଟ କରିବା ପାଇଁ। ଏବଂ ଆଜି ବିର୍ସା ମୁଣ୍ଡାଙ୍କ ଶତବାର୍ଷିକ ଅବସରରେ ଆମ ଆଦିବାସୀ ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଇଥିଲେ ନବୀନ ସରକାର, ତାକୁ ତାର ପ୍ରପର ରୋଡମ୍ୟାପ୍ ହୁଏତ ନିଆଯାଉଛି ଶତବାର୍ଷିକରେ। ଏବଂ ଆମେ ବିଶେଷ କରି ମୁଣ୍ଡାରୀ ଭାଷା
ଡେ।